ବର୍ତ୍ତମାନ ଆମେ ସେ ଟାଡ଼ିଶ୍ୱରୀ ଗୁମ୍ଫା ଭିତରକୁ ଯାଉଛୁ। ଆଗରେ ଆମର ଜଣେ ଭକ୍ତ ଅଛନ୍ତି, ସେ ଏଠିକାର ଲୋକ, ସେ ଆମକୁ ଗାଇଡ଼ କରି କରିକା ଯାଉଛନ୍ତି। ଆମେ ଯାଉଛୁ, ଦେଖୁଛନ୍ତି ଉପରୁ ପାଣି ପଡ଼ୁଛି, ପାଣି ପଡ଼ୁଛି। ଗୁମ୍ଫା ଅନ୍ଧକାର ଅଛି, ବାଦୁଡ଼ି ମାନଙ୍କର ଶବ୍ଦ ଶୁଭୁଛି। ଏଇଟା ହେଉଛି ଟାଡ଼ିଶ୍ୱରୀ ଗୁମ୍ଫା। ଆ ଭିତରେ ବିଭିନ୍ନ ମୁନି ଋଷିମାନେ, ସାଧୁସନ୍ଥ ମାନେ ଆର ଭିତରେ ରହନ୍ତି। ଏଇଠି ବାଦୁଡ଼ି ଉପରୁ ଟିକେ ଟିକେ ଝାପ୍ସା ଦେଖାଯାଉଛି। ବାଦୁଡ଼ି ମାନେ ଫଡ଼ଫଡ଼ ହେଉଛନ୍ତି ଏଇ ଗୁମ୍ଫା ଭିତରେ। ବର୍ତ୍ତମାନ ଆମେ ଟାଡ଼ିଶ୍ୱର ଗୁମ୍ଫା ଭିତରେ ହିଁ ଅଛୁ। ଆପଣମାନେ ଦେଖୁଥିବେ ସମସ୍ତେ ଗୁମ୍ଫା ଭିତରେ କେମିତି ବାଦୁଡ଼ି ମାନେ ଯା ଆସ କରୁଛନ୍ତି। ଆମ ସହିତ ଏଠି ସ୍ଥାନୀୟ ଲୋକ ଭକ୍ତମାନେ ମଧ୍ୟ ଅଛନ୍ତି, 10-15 ଜଣ। ଏଇ ଗୁମ୍ଫା ଭିତରେ ଯାଉଛୁ। ଏଇ ଗୁମ୍ଫାକୁ ଏଇ ଦେଖନ୍ତୁ, ଏଇ ଗୁମ୍ଫାକୁ ବାବା ଆସିଥିଲେ। ବାବା ଏଇ ଗୁମ୍ଫାରେ ସିଦ୍ଧି ପାଇଥିଲେ। ଅନେକ ମୁନି ଋଷି ସାଧୁ ସନ୍ଥମାନେ ଏଇ ଗୁମ୍ଫାରେ ଅଛନ୍ତି। ଏଇ ଗୁମ୍ଫାରେ ଓଙ୍କାର ଶବ୍ଦ ମଧ୍ୟ ଶୁଣାଯାଉଛି। ଦିବ୍ୟ ବାସ୍ନା, ଦିବ୍ୟ ତୁଳସୀ ବାସ୍ନା ସାଙ୍ଗକୁ ଦିବ୍ୟ ମହକରେ ଗୁମ୍ଫା ଝଲସି ଉଠୁଛି। ଦେଖୁଛନ୍ତି କେମିତି ବାଦୁଡ଼ି ମାନେ ହାତ ପାହାନ୍ତରେ ଉଡ଼ି ଯାଉଛନ୍ତି। ଗୁମ୍ଫାର ଗହୀର ଗହୀର। ଏଇଠି ବିଭିନ୍ନ ସୂକ୍ଷ୍ମ ଶରୀରରେ ମୁନି ଋଷିମାନେ ଅଛନ୍ତି। ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ଟାଡ଼ିଶ୍ୱର ଭାଇ। ମୁଁ ଆଜି ମୋର ଗୁରୁଦେବ, ଆଧ୍ୟାତ୍ମିକ ଗୁରୁ ଟାଡ଼ିଶ୍ୱର ଭାଇ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କ ପାଖରେ ବସିଛି। ଟାଡ଼ିଶ୍ୱର ଭାଇ ହେଉଛନ୍ତି ମୋର ଆଧ୍ୟାତ୍ମିକ ଗୁରୁ। ଜୀବନରେ ଗୁରୁ ହିଁ ସାର। ଗୁରୁ ହିଁ ଜଣକୁ ତାର ପଥ ପ୍ରଦର୍ଶକ ଥାନ୍ତି। ଉତ୍ତମ ପଥରେ ସେ ତାକୁ ମାର୍ଗଦର୍ଶକ ସାଜି ନେଇଯାଇଥାନ୍ତି ଏବଂ ତାର ଲକ୍ଷ୍ୟରେ ପହଞ୍ଚାଇଥାନ୍ତି। ଟାଡ଼ିଶ୍ୱର ଭାଇଙ୍କ ବିଷୟରେ ମୁଁ ବା କ'ଣ କହିବି, ବା ତାଙ୍କ ସହିତ ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। ଏମିତି ବହୁତ ଦିନ ମାନେ ସମୟ ବି ଲାଗିବ, ଦିନ ଦିନ ବିତିଯିବ କହିଲେ ଅନୁଭୂତି। ତଥାପି ଗୋଟେ ଗୋଟେ ଦୁଇଟା ଅନୁଭୂତି କହୁଛି। ପ୍ରଥମେ ଛୋଟବେଳେ ଯେତେବେଳେ ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ପ୍ରଥମେ ଆମ ଗାଁ ସ୍କୁଲରେ ପଢ଼ୁଥାଏ। ଗାଁକୁ ପ୍ରଥମେ ଲାଇନ୍ ଆସିଥିଲା, ଟିଭି ଆସିଥିଲା ଏବଂ ଟିଭିରେ ଗୋଟେ ଓଡ଼ିଆରେ ଗୋଟେ ପ୍ରୋଗ୍ରାମ୍ ଦେଉଥିଲା। ରାତି 9ଟା ବେଳେ ଗୋଟେ ପ୍ରୋଗ୍ରାମ୍ ଆସେ, ଆଜିର ଓଡ଼ିଶା ଗୋଟେ ପ୍ରୋଗ୍ରାମ୍ ଦିଏ। ସେଇ ପ୍ରୋଗ୍ରାମଟା ମୁଁ ଦେଖେ, ବହୁତ ଭଲ ଲାଗେ। ପ୍ରୋଗ୍ରାମର ଶେଷକୁ ଗୋଟେ 5 ମିନିଟ୍ ସମୟ ଦିଏ ଅଜଣା ଓଡ଼ିଶା, ମାନେ ଓଡ଼ିଶାର ଗୋଟେ କିଛି ନୂଆ କଥା ସେଥିରେ ସେ ଦେଖାଯାଏ। ଦିନେ ଏମିତି ରାତିରେ ମୁଁ ଦେଖୁଛି, ଅଜଣା ଓଡ଼ିଶାରେ ଦେଖିଲା କନ୍ଧମାଳ ଜିଲ୍ଲାର ଜଣେ ଗୁମ୍ଫାରେ ଜଣେ ଆଦିବାସୀ ମହିଳା ଧ୍ୟାନରତ ଅବସ୍ଥାରେ ମାନେ ବେଦ ବେଦାନ୍ତ ଉଚ୍ଚାରଣ କରୁଛନ୍ତି ଏବଂ ଅନର୍ଗଳ ଭଜନ ଗାଉଛନ୍ତି। ଅତି ସୁନ୍ଦର ଭାବରେ ରାତି ରାତି ବସିକିରି ସେ ଭଜନ ଗାଉଛନ୍ତି। 1995 ମସିହା କଥା। ମୁଁ ସେଇ ଦେଖିଥିଲି ଆଉ ମୋତେ ସେ ଗୋଟେ ମୋର ଯେମିତି ହୃଦୟସ୍ପର୍ଶୀ ହେଇଥିଲା, ମୋ ହୃଦୟକୁ ଭେଦି ଭେଜି ଯାଇଥିଲା ଯେ ସେ ଯେଉଁ ଭଜନ ଗାଉଥିଲେ କି ତାଙ୍କର ରୂପ ଗୁଣ ଏସବୁ ଯାକ ଲାଗୁଥିଲା। ମୋତେ ଯେମିତି ସେଇ ମୁହୂର୍ତ୍ତରେ ଅନୁଭୂତ ହେଇଥିଲା, ମୁଁ ଦିନେ ଯାଇ ଦେଖନ୍ତି କି ସେ କେମିତି ଗାଉଛନ୍ତି, କ'ଣ କରୁଛନ୍ତି। ଏଇଟା ଥିଲା 1995 ମସିହାର କଥା। ତାପରେ ତ ପାଖାପାଖି ବିତି ଯାଇଛି। 2012 ମସିହା କଥା କହୁଛି, ମାନେ ଆ ଭିତରେ 17 ବର୍ଷ ବିତି ଯାଇଛି। ତା ଭିତରେ ମୁଁ ପାଠ ପଢ଼ିଛି, ମେଡ଼ିକାଲ ପଢ଼ିଛି, ଡାକ୍ତର ହେଇଛି ଏବଂ ମୋର ଫାଷ୍ଟ ପୋଷ୍ଟିଂ ବି ଏଇ କନ୍ଧମାଳ ଜିଲ୍ଲା ଫୁଲବାଣୀ ପାଖରେ ହିଁ ଟିକାବାଲି ଜାଗାରେ ହିଁ ହେଇଥିଲା, ଯେଉଁଠି ଟାଡ଼ିଶ୍ୱର ଭାଇ ବା ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ସିଦ୍ଧି ପାଇଥିଲେ। ଯେଉଁଠି ଆମର ଟିକାବାଲି ମେଡ଼ିକାଲ ଅଛି, ସେଇ ପାଖରେ 1 କିଲୋମିଟର ଦୂରରେ ସେ ପାହାଡ଼ଟା ଥିଲା, ଯେଉଁଠି ଟାଡ଼ିଶ୍ୱର ଭାଇ ଟାଡ଼ିଶ୍ୱର ପାହାଡ଼ ଉପରେ ସିଦ୍ଧି ପାଇଥିଲେ। କିନ୍ତୁ ମୋତେ ସେଠି କେହି କହିନଥିଲେ ବା ମୁଁ ଏ ବିଷୟରେ କିଛି ଜାଣିନଥିଲି। ଏହା ପରେ 2012 ମସିହାରେ ମୁଁ ଯେତେବେଳେ ବୁର୍ଲା ମେଡ଼ିକାଲରେ ଯାଇକରି ପିଜି କରୁଥିଲି, ସେତେବେଳେ ମୁଁ ଟାଡ଼ିଶ୍ୱର ଭାଇଙ୍କ ବିଷୟରେ ଗୋଟେ ଖବରକାଗଜରୁ ପଢ଼ିଥିଲି ଏବଂ ଜାଣିଥିଲି। ଏବଂ ସେଇ ଜିନିଷଟାକୁ ମୁଁ ମୋର ପୂର୍ବ କଥା ଯେଉଁଟା ମାନେ 17-18 ବର୍ଷ ତଳେ ଦେଖିଥିଲି ଟିଭିରେ, ସେଇ ଜିନିଷଟାକୁ ମୁଁ ଭାବିଥିଲି ଏବଂ ତାପରେ ଯାଇଥିଲି, ଆସିଥିଲି ବାବାଙ୍କୁ ଦେଖା କରିବା ପାଇଁ ଏବଂ ବାବାଙ୍କୁ ଦେଖା କରିଥିଲି। ଏବଂ ସେଦିନ ଗୋଟେ ସନ୍ଧ୍ୟାବେଳେ ବାବାଙ୍କୁ ଦେଖା କରିଥିଲି। ଆଉ ବାବା ସେଦିନ ଗୋଟେ ମୋତେ ଆଶୀର୍ବାଦ କରିଥିଲେ, କହିଲେ, "ଠିକ୍ ଅଛି, ଏବେ ତ ସନ୍ଧ୍ୟା ସମୟ, ମୁଁ ଯାଉଛି।"
ଧ୍ୟାନ କରିବେ, ତୁମେ ଆଉ ଦିନେ ଆସ, ମୁଁ ତୁମକୁ ଭଜନ ଗାଇବି କି ତୁମର ଯାହା ଯାହା ପ୍ରଶ୍ନ ଅଛି ମୋତେ ପଚାରିବ। ସେଇଦିନ ସେତିକି ସାକ୍ଷାତ କରିଥିଲି, କିନ୍ତୁ ମୁଁ ସେଇଦିନ ହିଁ ଅଭିହିତ ହେଇଯାଇଥିଲି ଦର୍ଶନରେ ଯେ ଟାଡିସରୁ ବାଇ ହେଉଛନ୍ତି ଗୋଟେ ଆଧ୍ୟାତ୍ମିକ ସାଧିକା। ଏବଂ ସିଏ ମୋତେ ସେଦିନର ମୋର ଯେଉଁ ଭାବାବେଗ ଥିଲା ଏବଂ ପ୍ରଥମ ଥର ଆସିକରି ବାବାଙ୍କୁ ଦେଖିଲା ଦର୍ଶନ ପରେ ସେଇ ଭାବାବେଗ ଆସିଥିଲା। ତ ଏଇଟା ଗୋଟେ ମୋତେ ଲାଗେ ଯେମିତି ପୂର୍ବଜନ୍ମର ସମ୍ପର୍କ ଥିଲା ଭଳିଆ, ନହେଲେ ଏମିତି ଗୋଟେ 17 ଗୋଟେ ଛୋଟ ଘଟଣାଟା ଏତେ ମାନେ ମନରେ ଆନ୍ଦୋଳନ ସୃଷ୍ଟି କରିନଥାନ୍ତା। ଏବଂ 17-18 ବର୍ଷ ପରେ ଯେତେବେଳେ ମୁଁ ଗୋଟେ ପଢ଼ିଲି ଏବଂ ଆସି ପହଞ୍ଚିଲି, ସେଇଭଳିଆ ଭାବାବେଗ ହୋଇପାରିନଥାନ୍ତା। ଏହା ହେଉଛି ଗୋଟେ ଭକ୍ତ ଭଗବାନର ସମ୍ପର୍କ ବା ଗୋଟେ ମାନେ ଭକ୍ତର ତା ଗୁରୁ ସହିତ ଗୋଟେ ସମ୍ପର୍କ। ଏଇଟା ପୂର୍ବଜନ୍ମର କିଛି ସମ୍ପର୍କ ଥିବ, ଯାହାଫଳରେ ଏଇଭଳି ଘଟଣା ଘଟିଥାଏ। ଜୟ ଜଗନ୍ନାଥ, ଜୟ ଟାଡିସରୁ ବାଇ।
ଚକା ନୟନକୁ ଦେଖିବାକୁ ମନ ସର୍ବଦା ହେଉଛି ଝୁରି। ଚକା ନୟନକୁ ଦେଖିବାକୁ ମନ ସର୍ବଦା ହେଉଛି ଝୁରି। କାହିଁ ଟାଡିସରୁ, କାହିଁ ପୁରୀ କ୍ଷେତ୍ର, କାହିଁ ଟାଡିସରୁ, କାହିଁ ପୁରୀ କ୍ଷେତ୍ର, ଯାଇ ନ ପାରଇ ମୁହିଁ, ଯାଇ ନ ପାରଇ ମୁହିଁ, ଯାଇ ନ ପାରଇ ମୁହିଁ। ଚକା ନୟନକୁ ଦେଖିବାକୁ।